ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ସୋମବାର। ଘର ଠାକୁର ପୂଜା କରି ଯାଇଥିଲି ମନ୍ଦିର। ମନ୍ଦିରରେ ପୂଜା ସାରି ଆସି ମୁଁ ବନେଇଥିଲି ପୁରୀ ଆଉ ଡାଲମା। ଏଠି ଝିଅ ବି ସ୍କୁଲରୁ ପଳେଇ ଆସିଲାଣି, ସିଏ ବି ଖାଇବ ପୁରୀ ଆଉ ଆଳୁ ତରକାରୀ, ତା ପାଇଁ ବନେଇଛି। ତ ଆଜି ମୁଁ ଲଞ୍ଚରେ ବନେଇଥିଲି ଏମିତି ଟମାଟୋ ଚକଟା, ବଡ଼ି ଚୁରା, ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭଜା, ଡାଲି, ଏମିତି ନର୍ମାଲ ସାଧା ଥିଲା ଆଜି। ଖାଇ ପିଇ ରେଷ୍ଟ ନେଇ ଆମେ ବାହାରି ଯାଇଥିଲୁ। ଝିଅର ଯେହେତୁ ଆଗକୁ ବର୍ଥଡେ ଆସୁଛି, ତାର କେଉଁଠି କ'ଣ ସେଲିବ୍ରେଟ୍ କରିବୁ ବର୍ଥଡେ, ତ ଏଇ କ୍ୟାଫେ ଆସିଥିଲୁ ବୁଝିବା ପାଇଁ। କ୍ୟାଫେ ତ ବହୁତ ସୁନ୍ଦର ଥିଲା, କିନ୍ତୁ ଘରଠାରୁ ବହୁତ ଦୂର ହେଇଯାଉଛି, ତ ଟିକେ କନଫ୍ୟୁଜ୍ ଅଛି କେଉଁଠି କ'ଣ କରିବୁ କ'ଣ ନାହିଁ। ତ କ୍ୟାଫେରୁ ଫେରି ମୁଁ ଯେହେତୁ ଆଜି ଭେଜ୍, ତ ଆମେମାନେ ଖାଇଥିଲୁ ସୋୟା ଚପ୍ ଆଉ ମୁଁ ଖାଇଥିଲି ମୋ ଫେଭରେଟ୍ କର୍ନ ଚାଟ୍। ଦେନ୍ ପଞ୍ଜାବୀ କୁଲଫିରେ ଯାଇ ମିଲ୍କଶେକ୍ ପିଇଥିଲୁ। ଖାଇ ପିଇ ଆମେ ଫେରି ଯାଇଥିଲୁ ଘରକୁ। ଘରେ ଆସି ମୁଁ ଡିନରରେ ବନେଇଥିଲି ଆଳୁ ପରଟା। ତ ଏମିତି ଥିଲା ଆଜି ଦିନର ସର୍ଟ ବ୍ଲଗ୍। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଟାଟା, ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।